ଯାଦବପୁର ନାମକ ଗୋଟିଏ ଗାଁରେ ଉମେଶ ନିଜ ପରିବାର ସହିତ ରହୁଥିଲା। ତା ପରିବାର କହିଲେ ଦୁଇଟି ଝିଅ, ଗୋଟେ ପୁଅ ଆଉ ତା ସ୍ତ୍ରୀ ରହୁଥିଲେ। ଉମେଶ ଜଣେ ପରିଶ୍ରମୀ ଯୁବକ ଥିଲା। ତାର ଗୋଟିଏ ତନ୍ଦୁର ଦୋକାନ ଥିଲା ଆଉ ସେ ଦୋକାନ ଗାଁର ସବୁଠୁ ଖାସ୍ ଆଉ ପ୍ରସିଦ୍ଧ ଦୋକାନ ଥିଲା, କାହିଁକି ନା ସାରା ଗାଁରେ ତନ୍ଦୁରର ଭଲ ବ୍ୟବହାର କେବଳ ଉମେଶକୁ ହିଁ ଜଣାଥିଲା। ଉମେଶ ତନ୍ଦୁର ଭାଟିରେ ରୁଟି ତିଆରି କରୁଥିଲା ଆଉ ହାତ ଗଣତି ଟୀକା ମଧ୍ୟ ତିଆରି କରୁଥିଲା। ଗାଁ ସାରା କେବଳ ତାର ସ୍ୱାଦିଷ୍ଟ ତନ୍ଦୁର ଭୋଜନର ପ୍ରଶଂସା ହେଉଥିଲା। ଉମେଶ ଦୋକାନ ପାଖରେ ତୋଲ ସିଂ ନାମକ ଜଣେ ଲୋକ ଚା ଦୋକାନ ଦେଇଥିଲା। ତୋଲ ସିଂ ଉମେଶର ବହୁତ ଭଲ ସାଙ୍ଗ ଥିଲା। ଆରେ ଉମେଶ ଭାଇ, ମତେ ଲାଗୁଛି ଆମକୁ ସହରକୁ ଯାଇକି କିଛି ନୂଆ ଜିନିଷ କିଣି ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ତମ ତନ୍ଦୁର ଦୋକାନ ଆହୁରି ଭଲ ଭାବରେ ଚାଲିବାକୁ ଲାଗିବ। ହଁ ଭାଇ, ତମେ ଠିକ କଥା କହିଛ। ମୁଁ ବି କିଛି ଦିନ ହେଲା ସେ କଥା ଭାବୁଛି। ଆଚ୍ଛା, ତାହେଲେ ଏମିତି କରିବା, କାଲି ହିଁ ଆମେ ସହର ପାଇଁ ବାହାରିଯିବା। ତାପର ଦିନ ହିଁ ଉମେଶ ଆଉ ତୋଲ ସିଂ ସହରକୁ ବାହାରି ଗଲେ। ଆରେ ତୋଲ ସିଂ, ସହରର ପ୍ରତ୍ୟେକ ଜାଗାରେ ତ ଗୋଟେ ଗୋଟେ ତନ୍ଦୁର ଦୋକାନ ଅଛି। ଆଉ ଦେଖ ନା, ଏମାନେ କେତେ ଅଲଗା ଅଲଗା ପ୍ରକାର ଜିନିଷ ବି ବନଉଛନ୍ତି। ଲାଗୁଛି ମତେ ବି ସେମାନଙ୍କ ଠାରୁ କିଛି ନୂଆ ନୂଆ ଜିନିଷ ଶିଖିବାର ଅଛି, ଯାହାଦ୍ୱାରା କି ମୁଁ ମୋ ଦୋକାନରେ ଆହୁରି ଅଲଗା ଅଲଗା ପ୍ରକାର ଜିନିଷ ବିକିପାରିବି। ହଁ ଭାଇ, କଥାଟା ତ ତମେ ବିଲକୁଲ ଠିକ କହୁଛ। ହଉ ଚାଲ, ମୋର ଏଠାରେ ଜଣେ ଜଣାଶୁଣା ଲୋକ ରହୁଛି, ମୁଁ ତମକୁ ତା ସହିତ କଥା କରେଇ ଦଉଛି। ଏବେ ଉମେଶ ଆଉ ତୋଲ ସିଂ ଦୁଇ ଜଣ ସେ ଦୋକାନଦାର ପାଖକୁ ଗଲେ। କଣ ଭାଇ ହୀର, ତମେ ତ ବହୁତ ବଡ ଲୋକ ହେଇଗଲଣି। ଏଇ ବର୍ଷେ ହେଲା ତ ମୁଁ ତମକୁ ଭେଟିକି ଯାଇଥିଲି, ଆଉ ଏଇ ଗୋଟେ ବର୍ଷ ଭିତରେ ତମେ ତ ବହୁତ କିଛି ଉନ୍ନତି କରିଗଲଣି।
କଣ କହିବି ଭାଇ, ମୁଁ ଯେମିତି ପ୍ରକାରର କାମ କରୁଥିଲି, ଏଇ ସେମିତି କରିଥିଲେ କେଜାଣି କେତେ ବର୍ଷ ପର୍ଯ୍ୟନ୍ତ ସେମିତି ତନ୍ଦୁର ଭାଟି ପାଖରେ ମୁଁ ଠିଆ ହେଇ ହେଇ ତତଲା ଖାଉଥାନ୍ତି। ହଁ, ଆଉ ତାପରେ ମୁଁ ଟିକେ ବୁଦ୍ଧି ଖଟେଇଲି, ଆଉ ଦେଖ ନା ମୁଁ ଏବେ କୋଉଠୁ କୋଉଠି ଯାଇକି ପହଞ୍ଚିଲିଣି।
ଆରେ ବାহ, ଇଏ ତ ବହୁତ ଭଲ କଥା। ଆଉ ଭାଇ ଦେଖ, ଖାସ୍ ସେଇଥିପାଇଁ ମୁଁ ମୋ ଗାଁର ଗୋଟିଏ ବହୁତ ଭଲ ସାଙ୍ଗକୁ ତମ ସହିତ ଭେଟ କରିବା ପାଇଁ ଆଣିଛି। ୟାଙ୍କ ସହିତ ଭେଟ ହୁଅ। ଇଏ ହେଉଛନ୍ତି ମୋ ସାଙ୍ଗ ଉମେଶ। ଇଏ ବି ତମରି ଭଳି ତନ୍ଦୁରର ଦୋକାନଟେ ଚଳଉଛି, ଆଉ ୟାଙ୍କ ଦୋକାନ ମୋ ଦୋକାନ ପାଖରେ ଅଛି। ସେଥିପାଇଁ ମୁଁ ଚାହୁଁଛି ୟାଙ୍କୁ ବି ତମେ ଟିକେ ଭଲ ଭଲ ଜିନିଷ ଶିଖେଇ ଦିଅ।
ଭାଇ ତୋଲ ସିଂ, ତମର ଏଇ ସାଙ୍ଗ ନୂଆ ନୂଆ ଜିନିଷ ତିଆରି କରିବ ହିଁ କରିବ। ମୁଁ ବି ଏଇ ସହରରେ ରହିକି ବିଭିନ୍ନ ପ୍ରକାରର ଅଲଗା ଅଲଗା ଜିନିଷ ତିଆରି କରିଥିଲି, କିନ୍ତୁ ସେଥିରେ କିଛି ବି ହେଇପାରିବନି। ଯଦି ଅଧିକ ଟଙ୍କା ରୋଜଗାର କରିବାର ଅଛି, ତାହେଲେ ୟାଙ୍କୁ କିଛି ଅଲଗା କରିକି ଦେଖେଇବାକୁ ପଡ଼ିବ। ଏବେଠାରୁ ତମେ ତମର ସବୁ ତନ୍ଦୁର ଖାଇବାର ଦାମଟାକୁ ବଢେଇ ଦିଅ, ଆଉ ପ୍ରତି ସପ୍ତାହରେ ସେମିତି ବଢେଇ ଚାଲ। ଆଉ ଲୋକମାନେ ଯଦି ପଚାରନ୍ତି, ତାଙ୍କୁ ବି କହିଦବ ଯେ କୋଇଲାର ଦାମ ବଢି ବଢି ଚାଲିଛି। ଆଉ ତମେ ତ ସେମିତି ଗାଁରେ ରହୁଛ, ଗାଁ ଲୋକମାନେ ବେଶୀ ପ୍ରଶ୍ନ ପଚାରିବେନି ମ। ଆଉ ତା ସହିତ ତମେ ତନ୍ଦୁର ସହିତ ଦିଆଯାଉଥିବା ବ୍ୟଞ୍ଜନକୁ ବି ଟିକେ କମ ମାତ୍ରାରେ ଦିଅ, ଆଉ ତା ସହିତ ଅଲଗା ଅଲଗା ପ୍ରକାରର ଜିନିଷ ବି ରଖିଦିଅ, ଯାହାଦ୍ୱାରା କି ଲୋକମାନଙ୍କୁ ଲାଗିବ ଯେ ସେମାନଙ୍କୁ ଏତିକି ଟଙ୍କାରେ ତନ୍ଦୁର ଜିନିଷ ସହିତ ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ମିଳୁଛି, ଯାହାଦ୍ୱାରା କି ତମର ବହୁତ ଫାଇଦା ତ ହବ ହିଁ ହବ, ଆଉ ତା ସହିତ ତମର ଉନ୍ନତି ମଧ୍ୟ ଧୀରେ ଧୀରେ ହେଇଯିବ।
କିନ୍ତୁ ଏମିତି କରିବାଟା ତ ବହୁତ ବଡ଼ ଭୁଲ ହେଇଯିବ ନା? ମୁଁ ମୋର ହାତ ତିଆରି ବ୍ୟଞ୍ଜନର ବିଲକୁଲ ଠିକ ରେଟ୍ ଲଗେଇଥାଏ।
ଆଉ ଭାଇ, ତାହେଲେ କ୍ଷମା କରିବ, ତମେ ଏବେ ଯେତିକି ରୋଜଗାର କରୁଛ, ତମେ ଆଗକୁ ସେତିକି ହିଁ ରୋଜଗାର କରୁଥିବ। ଆଉ ଏ ଉନ୍ନତି କଥା ତ ପୁରାପୁରି ଭୁଲିଯାଅ, କାହିଁକି ନା ଆମମାନଙ୍କ ଜିନ୍ଦଗିରେ ଠିକ ସେମିତି ହିଁ ହେଇଥାଏ। ସାରା ଜୀବନ ସେ ତନ୍ଦୁର ଭାଟି ଆଗରେ ଜଳି ଜଳି ମରିଯିବ, ଆଉ ତା ବଦଳରେ କେବଳ ପେଟ ଟିକକ ପୋଷିବା ପାଇଁ ଯାହା ଟଙ୍କା ରୋଜଗାର କରିବ।
ଏବେ ଉମେଶ ଆଉ ତୋଲ ସିଂ ହୀରର କଥା ଶୁଣିକି ପୁଣି ଥରେ ଗାଁକୁ ଫେରି ଆସିଲେ। ଉମେଶ କିନ୍ତୁ ହୀରର କଥା ଉପରେ ବିଶେଷ ଧ୍ୟାନ ଦେଲା ନାହିଁ। ଆଉ ତା ପରଦିନ ସକାଳୁ ହିଁ ସେ ନିଜ ଦୋକାନକୁ ଯାଇ ଦୋକାନ ଖୋଲିଲା ଆଉ ନିଜ କାମରେ ଲାଗି ପଡ଼ିଲା। କିନ୍ତୁ ସେଇଦିନ ସେ ଜାଣିବାକୁ ପାଇଲା ଯେ ଜଣେ ବହୁତ ଗରିବ ଲୋକ ନିଜ ଝୁମ୍ପୁଡ଼ି ଆଗରେ ଗୋଟିଏ ଛୋଟ ଷ୍ଟଲ ପକେଇକି ତନ୍ଦୁରୀ ଚା ବିକ୍ରି କରୁଛି। ଆରେ ତୋଲ ସିଂ, ଇଏ କୋଉ ନୂଆ ଲୋକଟା ଆସି ପହଞ୍ଚିଗଲା? ଆରେ ହଁ ତ, ଇଏ କଣ ତନ୍ଦୁରୀ ଚା ଲୋକମାନଙ୍କୁ ପିଆଉଛି? ଆଉ ଏଥିରେ କଣ ମୋ ଆମଦାନୀ ଉପରେ ଫରକ ପଡ଼ିବନି ତ? ଆରେ ଉମେଶ, ତମେ ଖାଲିଟାକୁ ଏତେ ବ୍ୟସ୍ତ ହଉଛ। ତମେ ତ ଜାଣିଛ ସାରା ଗାଁରେ ତମର ତନ୍ଦୁରୀର ସବୁ ବ୍ୟଞ୍ଜନର କେତେ ପ୍ରସିଦ୍ଧି ଅଛି, ଆଉ ୟାର ତନ୍ଦୁରୀ ଚାରେ ତମ ଆମଦାନୀ ଉପରେ କିଛି ବି ଫରକ ପଡ଼ିବ ନାହିଁ। ଏସବୁ ଶୁଣି ସାରିବା ପରେ ମଧ୍ୟ ଉମେଶ ବହୁତ ଚିନ୍ତାରେ ପଡ଼ିଗଲା। ଏବେ ତ ମତେ କାହିଁକି ଲାଗୁଛି ଯେ ମୋ ଆମଦାନୀ ଘଟିବାର ସମୟ ଆସିଗଲାଣି, କାହିଁକି ନା ପ୍ରଥମେ ତ ମତେ ସେମିତି କିଛି ଅସୁବିଧା ହଉନଥିଲା। ଆଗରୁ ତ ସେମିତିରେ ଏଠାରେ କିଛି ତନ୍ଦୁର ଦୋକାନ ବି ନଥିଲା, କିନ୍ତୁ ଏବେ ଏଠାରେ ଗୋଟେ ନୂଆ ଲୋକ ଆସି ପହଞ୍ଚିଗଲାଣି। ମୋ ଅବସ୍ଥା ଆଉ ସେ ସହରରେ ଥିବା ହୀର ଭଳି ହେଇଯିବନି ତ ଆଉ?
ସେ ଲୋକଟିର ନାଁ ବିନୋଦ ଥିଲା। ସେ ବହୁତ ହିଁ ଗରିବ ଲୋକ ଥିଲା। ତା ପାଖରେ ଆଉ ଅନ୍ୟ କୌଣସି ସାଧନ ନଥିଲା। ତାର କେହି ପରିବାର ବି ନଥିଲେ। ତାକୁ କେବଳ ଗୋଟିଏ ଜିନିଷ ତିଆରି କରି ଆସିଥିଲା, ଆଉ ସେଇଟା ଥିଲା ତନ୍ଦୁରୀ ଚା। ଏବେ ଗାଁର ସବୁ ଲୋକମାନଙ୍କୁ ବିନୋଦର ତନ୍ଦୁରୀ ଚା ବହୁତ ପସନ୍ଦ ଆସିବାରେ ଲାଗିଲା। ଗାଁର ସବୁ ଲୋକମାନେ ଏବେ ତା ଚାର ପ୍ରଶଂସା କରିବାକୁ ଲାଗିଲେ। ଯୁଆଡ଼େ ବି ଯାଉ, ଲୋକମାନଙ୍କ ମୁହଁରୁ ତନ୍ଦୁରୀ ଚାର ପ୍ରଶଂସା ଶୁଣିବାକୁ ମିଳୁଥିଲା। ଏବେ ସବୁ ଗାଁ ଲୋକମାନେ ସବୁଦିନ ସକାଳ ସନ୍ଧ୍ୟାରେ ବିନୋଦର ତନ୍ଦୁରୀ ଚା ପିଇବାକୁ ଯାଉଥିଲେ।
ଆରେ ଭାଇ, ଇଏ ତ ବହୁତ ବଢିଆ ହେଲା। ଆମ ଗାଁକୁ ଗୋଟେ ବହୁତ ଭଲ ଲୋକ ତନ୍ଦୁରୀ ଚା ବିକ୍ରି କରିବାକୁ ଆସି ପହଞ୍ଚିଗଲା, ଆଉ ତା ଚାଟା କେତେ ସୁଆଦିଆ।
ଏବେ ସବୁ ଗାଁ ଲୋକମାନଙ୍କ ମୁହଁରୁ ବିନୋଦର ତନ୍ଦୁରୀ ଚାର ପ୍ରଶଂସା ଶୁଣିକି ଉମେଶ ବହୁତ ଚିଡ଼ି ଯାଇଥିଲା। ଏବେ ତ ମୋତେ ଲାଗୁଛି ଯେ ମୁଁ ସେ ବିନୋଦ ପାଖକୁ ଯିବି ଆଉ ତାଠାରୁ ତା ତନ୍ଦୁରୀ ଚା ବିଷୟରେ କିଛି ଜାଣି ଶିଖିବି। ଆରେ ବିନୋଦ ଭାଇ, ତମେ ତ ବହୁତ ଭଲ ଦୁଇ ପଇସା ରୋଜଗାର କରୁଛ, ଆଉ ମୁଁ ଭାବୁଛି ତମେ ମୋ ପାଖକୁ ଚାଲି ଆସ। ଆମେ ଦି ଜଣ ମିଶିକି ସାଙ୍ଗ ହୋଇକି କାମ କରିବା, ଆଉ ଆମ ଦୁଇ ଜଣଙ୍କର ବେଶ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଇଯିବ।
ଧନ୍ୟବାଦ ଭାଇ, କିନ୍ତୁ ମୁଁ ଏଇଠି ମୋ ଜାଗାରେ କାମ କରିବାକୁ ଚାହୁଁଛି। ଆଉ ଆପଣ ଯଦି ଚାହିଁବେ, ଯେତେବେଳେ ଆପଣଙ୍କର ମନ ହବ ଆପଣ ମୋ ପାଖକୁ ଚାଲି ଆସିବେ। ଆପଣ ମୋ ଠାରୁ ବିନା ମୂଲ୍ୟରେ ଚା ବି ପିଇପାରିବେ।
ବିନୋଦ ଏମିତି ମନା କରିଦେବା ପରେ ଉମେଶ ପୁରାପୁରି ରାଗିଯାଇ ସେଠାରୁ ଚାଲିଗଲା। ଏବେ ମୋତେ ଲାଗୁଛି ସେ ସମୟ ଆସିଗଲାଣି, ମୋତେ ବି ହିର୍ ଭଳି କିଛି କରିବାକୁ ପଡ଼ିବ, ଆଉ ଯେତେ ଜଲ୍ଦି ହଉ ଟଙ୍କା ରୋଜଗାର କରିବାର ଅଛି। ଆଉ ଉମେଶ ଠିକ୍ ସେମିତି ହିଁ କଲା। ତାର ସବୁ ବ୍ୟଞ୍ଜନର ଦାମ ବଢ଼େଇ ଦେଲା ଆଉ ତାର ସବୁ ଖାଦ୍ୟର ମାତ୍ରା ମଧ୍ୟ କମ୍ କରିଦେଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ତ ତାର ରୋଜଗାର ବେଶ ଭଲ ଭାବରେ ଚାଲିବାକୁ ଲାଗିଲା। କିନ୍ତୁ ତାପରେ କିଛି ଦିନ ମଧ୍ୟରେ ଉମେଶର ସବୁ ବିକ୍ରି ବନ୍ଦ ହୋଇଗଲା। ଗାଁ ଲୋକମାନଙ୍କ ପାଖରେ ସେତେ ଅଧିକ ଟଙ୍କା ନଥିଲା ଯେ ସେ ଏତେ ଦାମିକିଆ ଜିନିଷ ଖାଇପାରିବେ। ଏବେ ସମସ୍ତେ ଉମେଶର ଦୋକାନକୁ ଯିବାକୁ ବନ୍ଦ କରିଦେଲେ ଆଉ ବିନୋଦର ଦୋକାନକୁ ଯାଇକି ତନ୍ଦୁରୀ ଚା ପିଇ ଦେଉଥିଲେ। କିନ୍ତୁ ଏବେ ଉମେଶ ଏସବୁ ଜିନିଷ ଦେଖି ସହି ପାରୁନଥିଲା। ସେ ରାଗିକି ବିନୋଦର ଦୋକାନକୁ ଚାଲିଗଲା ଆଉ ତାର ଦୋକାନକୁ ଭାଙ୍ଗିରୁଜି ବର୍ବାଦ କରିଦେଲା। ତା ପରଦିନ ଉମେଶ ଘରେ ଯାଇ ବିନୋଦ ପହଞ୍ଚିଗଲା।
ଉମେଶ ଭାଇ, ଦେଖନ୍ତୁ, ମୁଁ ଭଲ ଭାବରେ ଜାଣିଛି ମୋର ତନ୍ଦୁର ଭାଟିକୁ ଆପଣ ହିଁ ବର୍ବାଦ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ କହିଦେବାକୁ ଚାହେଁ ଯେ ଏହାଦ୍ୱାରା ମଧ୍ୟ ଆପଣଙ୍କର କୌଣସି ପ୍ରକାର ଫାଇଦା ହେବ ନାହିଁ।
ତମେ କହିବାକୁ କ'ଣ ଚାହୁଁଛ? ଆଉ ମୋ ଉପରେ ଏମିତିକା ଦୋଷାରୋପ କାହିଁକି କରୁଛ? ତମ ଦୋକାନ ଯଦି ଭଲ ଭାବରେ ନ ଚାଲିପାରିବ, ତାହେଲେ ତମେ କ'ଣ ମତେ ଦୋଷ ଦବ? ସେ ଯାହା ହଉ, ତମକୁ ଏବେ ଭଲ ଭାବରେ ବୁଝା ପଡ଼ିବ ଯେ ତମେ ମୋ ଦୋକାନର ରୋଜଗାର ବନ୍ଦ କରେଇଲ। ଆଉ ସେତେବେଳେ ତମେ ଭାବ ମତେ କେମିତି ଲାଗିଥିବ।
ଆପଣ ବହୁତ ଭୁଲ ଭାବୁଛନ୍ତି। ମୋ ଦୋକାନ ତ ଏବେ ବି ବହୁତ ଭଲ ଭାବରେ ଚାଲୁଛି। ଆଉ ସେମିତିରେ ବି ଆପଣଙ୍କର ଦୋକାନର ବିକ୍ରି ମୁଁ ବନ୍ଦ କରେଇନି। ଆପଣଙ୍କ ମନରେ ଯୋଉ ଲୋଭ ଆସିଯାଇଛି, ସେଇ ଲୋଭ କାରଣରୁ ହିଁ ଆପଣଙ୍କ ସହିତ ଏମିତି ସବୁକିଛି ହଉଛି। ଆପଣଙ୍କୁ କ'ଣ ଲାଗୁଛି ଗାଁର ଲୋକମାନଙ୍କ ପାଖରେ ବହୁତ ଗୁଡ଼ାଏ ଟଙ୍କା ଅଛି? ଯଦି ଆପଣ ସେମିତି ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ସେ କେବେ ସେମାନଙ୍କର ଖାଇବା ଜିନିଷ ପ୍ରତି ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବେନି। ଆପଣ ଥରେ ନିଜେ ଚିନ୍ତା କରି ଦେଖନ୍ତୁ। ଏବେ ବି ସମୟ ଅଛି, ଆପଣ ଆପଣଙ୍କର ଦୋକାନର ସବୁ ଜିନିଷର ଦାମ ପୂର୍ବ ପରି କରିଦିଅନ୍ତୁ, ଯେମିତିକି ପ୍ରଥମେ ରଖିଥିଲେ। ତାପରେ ଆପଣ ଦେଖିବେ ଆପଣ ଦୋକାନଙ୍କର ବିକ୍ରି ପୂର୍ବ ପରି ମଧ୍ୟ ହେଇଯିବ।
ଏତିକି କହି ବିନୋଦ ସେଠାରୁ ଚାଲିଗଲା। ଉମେଶ ଏବେ ନିଜର ଭୁଲ ବୁଝିପାରିଲା। ସେ ପୁଣି ଥରେ ତା ଖାଦ୍ୟ ଜିନିଷର ମୂଲ୍ୟ ପୂର୍ବ ପରି କରିଦେଲା। ସେପଟେ ବିନୋଦ ଯେତେବେଳେ ନିଜ ଦୋକାନରେ ଆସି ପହଞ୍ଚିଲା, ସେ ପୁଣି ଥରେ ନିଜ ତନ୍ଦୁରୀ କାର୍ଯ୍ୟରେ ଲାଗି ପଡ଼ିଲା। କାହିଁକି ନା ବିନୋଦ ପାଖରେ ଗୋଟିଏ ଯାଦୁଇ ତନ୍ଦୁରୀ ଭାଟି ଥିଲା, ଯୋଉଟାକି ତାକୁ ତାର ସ୍ୱର୍ଗବାସୀ ବାପା ଦେଇଥିଲେ। ଆଉ ଏଇ ସତକୁ ସମସ୍ତଙ୍କ ଆଗରେ ଲୁଚେଇ ରଖିବା ହିଁ ତାର କର୍ତ୍ତବ୍ୟ ଥିଲା। ବିନୋଦ ସବୁଦିନ ବହୁତ ଅଳ୍ପ ତନ୍ଦୁରୀ ଚା ବନଉଥିଲା ଆଉ ତାର ଯାଦୁଇ ପ୍ରଭାବରୁ ସେଇଟା ପୁରାପୁରି ଅଧିକ ଚାରେ ବଦଳି ଯାଉଥିଲା, ଯୋଉ କାରଣ ପାଇଁକି ବିନୋଦକୁ ବହୁତ କମ୍ ଖର୍ଚ୍ଚ ମଧ୍ୟ ଲାଗୁଥିଲା ଆଉ ରୋଜଗାର ବହୁତ ଅଧିକ ହଉଥିଲା। ଏବେ ବିନୋଦ ଆଉ ଉମେଶ ଦୁଇ ଜଣଙ୍କର ଦୋକାନ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା।